ଭାଉଜର ବର୍ଥଡେ ହଉଛି କାଲି। ଦାନ୍ତ ଫାନ୍ତ ଘଷିକି, କାଲି ଭାଉଜର ବର୍ଥଡେ, ଦାନ୍ତ ଫାନ୍ତ ଘଷିକି ପୁରା ରେଡି ହେଇକି ଥିବୁ, କେକ୍ ଟା ଖାଇବୁ।
ହେଲା।
ଏପଟେ ଦାନ୍ତ ଘଷିକି ଉପାସ ରହ। ସତରେ।
ଏବେଠୁ ଦାନ୍ତ ଘଷିକି ତୁ ପ୍ରିପାରେସନ ହେଇକି ରହ।
ତ ଫାଇନାଲି କାଲି ହଉଛି ରୂପାଙ୍କର ବାର୍ଥଡେ। ତ ଗୋଟେ ସ୍ପେଶାଲ ଗୋଟେ ଆରେଞ୍ଜମେଣ୍ଟ ହଉଛି ଆଉ ବହୁତ ଲୋକମାନେ ଆସିଛନ୍ତି।
ଆଉ ଗୋଟେ ଚିଫ୍ ଗେଷ୍ଟ ଡକା ହେଇଛି।
କିନ୍ତୁ ରୂପା କହୁଛନ୍ତି ଯଦି କେକ୍ ଫେକ୍ ଆଣି ମୁଁ ରହିବିନି, ଘରେ ପଳେଇବି। ଗୋଟେ କେକ୍ ଆସିବ ଏଥର, ଗୋଟେ ସେଲିବ୍ରେସନ ହବ।
କୁହନି ଆଉ।
କଣ?
ନା, ମୁଁ କେକ୍ କାଟିବି।
ହଁ? ମୁଁ କାଟିବିନି କେକ୍। କାହିଁ, ତମେ ଯଦି ନ କାଟିବ ଆମ ଖୁସିମା କାଟିଦେବେ।
କାଟିବେନି କହୁଛନ୍ତି ସେ, ସେଇ ରଙ୍ଗ ଖାଇଦେବେ କହୁଛନ୍ତି, ଖାଲି ହାତ ଫାତ ପୁରେଇ ଖାଇଦେବେ ନା।
ନା, କେକ୍ ଦିଆ।
ମାମୁନି କହିନି, ସେ ଦାନ୍ତ ଘଷି ଖାଇଯାନ୍ତି ଦେଖୁଛୁ। ଖାଇବେ ବୋଲି। ଏଁ?
ଶୁଖେଇ କ'ଣ ମନ ହଁ ମାରିଲା ତ ଦବନି।
ଏଁ?
ନା, ଆଣିଆନି କେକ୍।
ତ ଫାଇନାଲି କାଲି ହଉଛି ରୂପାଙ୍କର ବାର୍ଥଡେ। ତ ନେକ୍ସଟ ପୂର୍ବ ଇୟର ଯୋଉ ଆମର ଯାଇଥିଲା, ବିତି ଯାଇଥିବା ବର୍ଷରେ ତାଙ୍କୁ ମୁଁ ଗୋଟେ ଟଙ୍କାଟିଆ ଚକୋଲେଟ ଦେଇ ବର୍ଥଡେ ୱିଶ ଜଣେଇଥିଲି।
କିଛି ହବନି।
ଆପଣମାନେ ତ
ସେଇଭଳିଆ ଏଥର ଗୋଟେ ଦେଇଦିଅ, ମୁଁ କେକ୍ ବି ଆଣିବି।
ତ ଗୋଟେ ହାପି ମୁମେଣ୍ଟରେ ଆପଣ ବହୁତ ଏନ୍ଜୟ କରିଥିଲେ।
ନା, କେକ୍ କାଟିବିନି।
ତ ଏଥର ସ୍ପେଶାଲ ଗିଫ୍ଟ ବି ଅଛି ରୂପାଙ୍କ ପାଇଁ, ତ ଦେଖିବା କଣ।
ଆଉ ତ ଟଙ୍କାଟେ ଆଥର ଆଉ ଏଇ 2 ଟଙ୍କିଆ। ଆଉ ଟଙ୍କାଟେ ଆଥର 2 ଟଙ୍କିଆ।
ଚକୋଲେଟ।
ଚକୋଲେଟ।
ତ କାଲି ଆପଣମାନେ ଦେଖିବେ ସେ ସ୍ପେଶାଲ ଗିଫ୍ଟଟି ଆଉ ବର୍ଥଡେ ଆରେଞ୍ଜମେଣ୍ଟ। ତ ଓକେ, ତ ଆପଣମାନେ ଯଦି ଚାହୁଁଛନ୍ତି ରୂପାଙ୍କ ବର୍ଥଡେ କିଛି ସ୍ପେଶାଲ ହବା ପାଇଁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
Stay tuned on the Rupa Pintu Khushi Express YouTube channel.
ତ ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ ରୂପାଙ୍କ ବର୍ଥଡେ କେକ୍ କାଟିବା କି ନାହିଁ।
କିଛି ହବନି, ମୁଁ କେକ୍ କାଟିବିନି। ଆଣିବନି।
ସିଏ କେକ୍ କାଟିବେନି କହୁଛନ୍ତି, ତାଙ୍କର ହାତ ଧରିକି ଖାଇଦେବେ କେକ୍।
ନା, କେକ୍ କାଟିବିନି।
କାଟିବେନି। ଲାଜ।
ଏଇଥର ରୂପାଙ୍କର ବର୍ଥଡେ ଟିକେ ଆମେ ଭାବିଛୁ କରିବା ପାଇଁ ଭଲସେ।
ତମେ ଭାବନି।
ସ୍ପେଶିଆଲ କରିବା ପାଇଁ ଚାହିଁଛୁ।
ସ୍ପେଶାଲ କିଛି କରିବା ପାଇଁ ଭାବିଛୁ, ଦେଖିବା କଣ ହଉଛି।
ନା, ଗୋଟେ ଜୁନିୟର ଆଣିବନି।
ହୁଁ।
ନା।
ହଉ ଦିଅ ଭାଇ, ତାଙ୍କର ଯଦି ଇଚ୍ଛା ନାହିଁ ଆଣିବେନି। ହଁ, କଟ୍ ଇଟ୍।
ମ୍ୟୁଜିକ୍।
ହଁ, ଯଦି ଆପଣମାନେ ଚାହୁଁଛନ୍ତି ରୂପାଙ୍କ ବର୍ଥଡେ ପାଳନ ହବା ପାଇଁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଚାହୁଁନାହାନ୍ତି ବା ବର୍ଥଡେ ପାଳନ ନ ହଉ, ତ ତାହା ବି ଜଣାଇବେ। ତ ଅନିଲ ଭାଇ ବର୍ତ୍ତମାନ ଆସିଛନ୍ତି ଆମ ଜଜ୍ ହିସାବରେ, ସେ କଣ କହିବେ, ବର୍ଥଡେ କେକ୍ କଟାଯିବ ନା ନାହିଁ? ସ୍ପେଶାଲି ମୁଁ ଏପର୍ଯ୍ୟନ୍ତ ଫାଇନାଲ କରିନାହିଁ ରୂପାଙ୍କ ବର୍ଥଡେ କଣ ସେଲିବ୍ରେସନ ହବ, କିନ୍ତୁ ଅନିଲ ତାଙ୍କ ତରଫରୁ ସ୍ପେଶାଲି ଭାଉଜଙ୍କ ପାଇଁ ଗୋଟେ କେକ୍ ଆଡଭାନ୍ସ କରିଦେଇଛନ୍ତି। ଯଦି ଭାଉଜ ମନା କରିବେ, ସେ କହୁଛନ୍ତି ନିଜେ ତାଙ୍କର କାଟିକି ବାଟରେ ଖାଇଦେବେ।
ନା ତ ଲେଖା ହେଇଛି ଭାଉଜଙ୍କର, ଆଉ କାଟିକି ଖାଇଦବୁ।
ବାଟରେ ଖାଇଦେବେ।
କମେଣ୍ଟରେ ଜଣାନ୍ତୁ, ପଇସାଟା ଲସ୍ ହେଇଯିବ ମୋର। ଗୋଟେ ଦିନ ମଜୁରୀ ଖଟି ଯାଇ ଆଣିଥିଲି।
ଖୁସିମା, କଣ ହଉଛି ଏଠି? ବାଲି ହଉଛି।
ନାଇଁ ନାଇଁ, ଯୋଉ କାନ୍ଧ ହେଇକି ଆମେ ଜଗା କତିକି ଯିବା। ଆଁ? ହଉ ଶୁଣ, ଆମେ କାନ୍ଧ ବୁଲିବା, ଜଗା କତିକି ଯିବାନି? ଯିବାନି ନା? ହଁ, ଠିକ ଅଛି। ହଉ, ଏଇ ଯୋଉ ଜଗା ଯୋଉ ଅଛି କାର ଭିତରେ। ଚୁପଚାପ ବସିବ ନା, ପାଠ ପଢିବ ନା, ସେଠି ବସିବ ନା, ସପର ଜଗା ଅଛି କାର ଭିତରେ, ଛାଡ଼ି ଦିଆଯାଉ।
ଥରେ କହିଦେ ଯିବା। ଭାରତର ଜାତୀୟ ପିତା କିଏ? ଭାରତ ଜାତୀୟ ଫୁଲ? ପଦ୍ମ। ଜାତୀୟ ଫଳ? ଆମ୍ବ। ହଉ ରୁହ, ହବ। ଆଉ ଜାତୀୟ ପଶୁ? ଜାତୀୟ ଫଳ? ଜାତୀୟ ଖେଳ? ହକି। ଜାତୀୟ ନଦୀ? ଗଙ୍ଗା।
ଗଙ୍ଗା ନା ଡଙ୍ଗା?
ଗଙ୍ଗା, ସେ ଗଙ୍ଗା, ତାକୁ ଡଙ୍ଗା। ହଁ, ଗଙ୍ଗା। ହଉ, ତ ଛାଡ଼।
ସେ ଗଙ୍ଗାଟା ତ ଡଙ୍ଗା ଭଳିଆ ଶୁଭୁଛି।
ତିରଙ୍ଗା। ଜାତୀୟ ବନ୍ଦନା?
ଜନଗଣ। ହଁ, ହେଲା। ଜାତୀୟ ସଙ୍ଗୀତ? ବନ୍ଦେ ମାତରମ୍। ସବୁ ତ କହୁ କହୁ କହିସାରିଲିଣି, ମୁଁ କହିବୁ କଣ? ଜାତୀୟ ପଶୁ?
ବାଘ। ମୁଁ ଖାଇବୁ।
ଜାତୀୟ ମଣିଷ ଜଗା।
ନା, ଆଉ ଆମେ କହିବାନି।
ଜଗା ଜଗା ଡାକୁଛ ନହେଲେ।
What is your name?
Kalia.
ହଉ, ଜାତୀୟ ଦୁଷ୍ଟ ମଣିଷ? ଧନ।
ନା ନା।
ଜାତୀୟ ବାବା ରାମଦେବ ବାବା।
ଜାତୀୟ ବାବା?
ଆଣ୍ଡେ ବାବା।
ହଁ।
ଜାତୀୟ ମାମୁଁ?
କିନ୍ତୁ
ଜାତୀୟ ମାଇଁ?
ବାବା।
ଜାତୀୟ ଭଉଣୀ?
ଖୁସି। ଆଣ୍ଡେ ବାବା।
ଜାତୀୟ ମାଉସୀ?
ତାର ମାଉସୀ ହେଲା ସିଂହ।
ଜାତୀୟ ମାମା?
ସିଙ୍ଗି।
ସିଙ୍ଗି।
ତମେ ହେଲା ସିଂହ, ମୁଁ ହେଲା ସିଙ୍ଗି, ମୁଁ ସିଂହ।
ହଁ, ତାକୁ ଖୋଇଦେ, ଖୋଇଦେ ତାକୁ। ହଁ, ପିଠା କାଢିକର ମାଟ ଦରକାର। ହଁ, ପୁରା। ହଁ, ନା, ସେଇ ରହ। ହଁ, ବାସ୍, ଯା ଯା। ଏଇ ନା, ଦରକାର ତାକୁ ସେଇ ରହ।
ପାଣି ବାଲ୍ଟି ବୁଡେଇବୁ? ଆଉ ପାଣି ବାଲ୍ଟିରେ ବୁଡେଇବୁ? କାଇଁ ବୁଡେଇବୁ? ହାତରେ ଧରିକି ଆଇ ମାଉ ଦେଖନି, କେତେ ସୁନ୍ଦର ଦେଖାଯାଉଛି ଦେଖ।
ବଢିଆ ହେଇଛି, ବଢିଆ ହେଇଛି।
ଭଲ।
ଦେଖନ୍ତୁ, ଧନ ଏଠି ପାଣି ବାଲ୍ଟି ଏଠି ଢାଳିବାରୁ ତାକୁ ପନିଶମେଣ୍ଟ ଦିଆହେଲା। ଚୁଲିରେ ପଶିଲା ନା ନା? ଖାଲି ଆସୁଛି, ପାଣି ବାଲ୍ଟି ଢାଳି ଦଉଛି। ସେଇଭଳିଆ ତାକୁ ପନିଶମେଣ୍ଟ ଦେଲେ ସେ ସାଇଜ ହବ ଠିକ। ୟାକୁ ଟିକେ ଦେଖାଦେ, ୟାକୁ ଟିକେ ଦେଖାଦେ ପିଠା କାଢିବାରେ।
ତୁ କେତେ ସମୟ ହେଲା ଖାଉଛୁ? ହାଁ, କେତେ ସମୟ ହେଲା ଖାଉଛୁ?
ଲୋ ଲୋ, କୁସୁମ, ତୁ ନାକଟା ଚେପା ଚିହ୍ନ ହେଇଗଲା।
ଏ ଅନା।
ଲୋ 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 ଲୋ, ଏ ପୁଣି ଅନା ବଦମାସି।
ଏ ନା ନା, ବଢିଆ ଦେଖାଯିବ। ଏଇ ନା, ଏଇ ଦେଖ, ଏଇ ଦେଖ। ବଢ କଣ ଦୁଃଖ ଇଏ?
ନାକ ଇଏ କଣ ନାକ? ଲୋ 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 ଲୋ।
ମୁଁ ତ ନାକ ଚାପୁଛି ନା, ତୁ କଳା ଲଗେଇ ଦେଇଛି, ଦେଖିବୁ କିନ୍ତୁ ହବ ଏବେ। ଅରୁଣା, ଅଇନା ଟିକେ ଦେ। ରଖିଆ ଠିଆ, ମୁଁ ଦେଖିବୁ ଅଇନା। ଦେଖ, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି। ତତେ ଗାଁରେ ଯିଏ ପଚାରିବ, କହିବେ ମୁଁ ଇପି ଖାଉଥିଲି, ଖାଇଲିନି ବୋଲି ମୋ ମା ମତେ ସନ୍ଧ୍ୟା ସେ ଚାପି ଦେଇଛି। ହେଲା?
ଦେଖ, ଏଇ ଦେଖ।
ଏଇ ଅନା କେମିତି ଦେଖାଯାଉଛି ଲୋ। ଅଇନା କାଇଁ?
ଧନ ନା କହୁଛି ଧନ ନା କହୁଛି।
ଲୋ ଲୋ।
कौन है ये लोग?
ଅନାନି, ଏଇ ଅନାନ୍ତି, ଏଇ ଅନାନି।
ତୋ ପନିଶମେଣ୍ଟ ଟା ମୁଁ
ଅନାନି ଦେଖ। ଇହି।
ଝାଡି ଗୋଟେ ମାରିଦେଲା ଲୋ ବାବା।
କେତେ ବୋଉ ଏଇଟାକୁ ନଗି କେତେ ଜାପୁଡା ହେଲା ତୋର? ଡେଲି ଖାଉଛୁ, ମୋ ବୋଉକୁ ମାଇଲୁ। ତୁ ମୋ ବୋଉକୁ ମାଇଲୁ କାହିଁକି?
ଆଉ ଥରେ ଛୁଞ୍ଚି ବାଲ୍ଟିରେ ହାତ ବୁଡେଇ ଦେ। ଏଇ ଛୁଞ୍ଚି ବାଲ୍ଟି। ବାବା ଭାଇ ଭାଇ
ଧନ, ତାକୁ ଟିକେ ଗେଲ କରିଦେନି। ତୁ କାନ୍ଦିଲୁ ବୋଲି ସେ କାନ୍ଦିଲା, ତୁ ଟିକେ ଗେଲ କରିଦେନି।
ନା ନା।
ଆମ ରାମଦେବ ବାବା ଖାଇବେ।
କେତେଟା?
ଗୋଟେ ଦେ। ରାମଦେବ, ଡେଲି କେତେ ଆଇସ୍କ୍ରିମ ଖାଇବ ତମେ? ଥଣ୍ଡା ହେଇଗଲାଣି ନା? ଆଜି ନାଲି ଆଇସ୍କ୍ରିମ।
ଛାତ ଉପରକୁ ଆଇବାକୁ ଚାଲ।
ତୁ ବା ପଖାଳ ଖାଉଛୁ, ତୋର କଣ ହବ? କିଏ ସିଏ ପଖାଳ ଖାଇଲେ ଚଳିବ। ଲୋ ମା, ଝାଡି ଦେଇଛନ୍ତି ପୁରା। ତମେ ବି ଖାଇ ଦେଇଛ ବୋଧେ? ଧନ, କଣ ବି ଇଏ ମୁତିନି ମୁତିନି।
ଲାଗିବେ ମଲି ମରିଆ ଲାଗି କିଏ ମଲା ଖାଲି।
ପାଣି ଏଟା କାହିଁକି ତମେ ଏମିତି କରୁଛ? ମୁତୁଛି ନା ଏଟା ପୁଇ।
ଲୋ।
ତା ଖଜାଟା ଟିକେ ଦେଖିଆ। ଦେଖା ଦେଖା ଦେଖା।
ଏ ରାନୁ, ତୁ ନାଇଟ୍ କୋଉ ଦିନଠୁ ପିନ୍ଧିଲୁ? ରାନୁ, ତୋର ଯୋଉ ମୋଟା ଶରୀର ଯୋଉ ନାଇଟ୍ ପୁରା ବଢିଆ ମାନୁଛି। ନୂଆ ଆଇଛି ବୋଧେ, ଏଇ ମେଲରେ କିଣିଛୁ ଫାଇନାଲ, ସତ ନା? ନୂଆ ରାନୁ ଏଇ ନାଇଟ୍ ଆଣିଛି। ଏଇ ଯୋଉ ରାନୁ, ସତ କଥା କହି, ଯୋଉ ଟେଲର ଯୋଉ ସିଲେଇ କରୁଛୁ, ଏଇ ଯୋଉ ସବୁ କପଡା ବୋଲିଥିଲା ସିଲେଇ କରିଦେଇଛୁ ନା ମିଶେଇକି ନାଇଟ୍? କହିଦେ। ଦେଖନ୍ତୁ ଆପଣମାନେ ରାନୁ ଦିଦିଙ୍କୁ, ଏଇ ଦେଖନ୍ତୁ, ତାଙ୍କ କ୍ଲିପ ଖୋଲିଦେଲେ, ତାଙ୍କ ଜଟ ଖୋଲି ଯାଇଛି। ଆଉ ସେ ଦେଖନ୍ତୁ, ମୋ ମା, ରାତିରେ ଜୀବନ କୁଆଡେ ଡରିଯିବେ। ଇଏ ଯୋଉ ନାଇଟ୍ କି ମା, କୋଉ ଗାଁରୁ ଆଇଲ ତମେ? କେତେ ଦିନ ହେଲା ଏଇରକମ ବୁଲିଲଣି? ଛୁଆ ପିଲାଙ୍କ କଥା କିଛି ମନେ ଅଛି ନା? ନା ନା, ଛୁଆ ପିଲାଙ୍କ କଥା ଏବେ ମନେ ଅଛି ନା ନାଇଁ? ମନେ ପଡୁନି? କେତେଟା ପୁଅ, କେତେଟା ଝିଅ?
ମୁଁ ଜାଣିନି, ତୁ ଯା।
ଖାଇତେ ପିଇତେ ଦେଲେନି ବୋଲି ପାଗିଳି ହେଇଗଲ? ହାଁ, ଖାଇତେ ପିଇତେ ଦେଲେନି ବୋଲି ପାଗିଳି ହେଇଗଲ? ହଉ, ଗୋଟେ କାମ କର, ତମେ କ୍ଲିପ୍ ଟା ନିଅ, ମାରିଦବ, ଆଉ ପାଗିଳି ବୋଲି କେହି କହିବେନି।
ଦେ ନା, ମୋର କ୍ଲିପ୍ ନାହିଁ, ମତେ ଦଉଛୁ।
ଏ ତ ପିଣ୍ଡାର ଯା, ଏଇଠି ବସ, ଖାଇଦେ, କଣ ଦେଇଦମୁ। ନା, ମୁଁ ସେ ସେଇଆ କହୁଛି, ଆମ ଘର ବରଂ ରୁହ, କିଛି କରନି ତମେ କୁଆଡେ, ଆଉ ଗାଁ ବୁଲିବା ଦରକାର ନାହିଁ। ତମେ ଆମ ଘରେ ରହିଛ, ଖାଇତେ ଦମୁ, ତମେ ଆଉ କୁଆଡେ ଯାଅନି। ମୁଁ ଯିମିନି କୁଆଡେ ନୁହଁ, ତମେ ରହିଛ ସୁଧୁ ଏଇଠି। ତମେ ସମସ୍ତଙ୍କୁ ଏଇରକମ କହୁଛ, ପାଗିଳି ଲୋକ ନା, ସମସ୍ତଙ୍କୁ କହୁଛ ତମେ ତୁ ଯାଆନି ଏଇଠୁ, କାହିଁକି ନା ଛୁଆ ପିଲାଙ୍କୁ କହିକି ଅଭ୍ୟାସ ହେଇଯାଇଛି। ଆଉ କଣ ଛୁଆ ପିଲା ଦେଖିଲେ ନା କଣ?
ଆମ ଗାଁରେ ଗୋଟେ ପାଗଳି ଝିଅ ଅଛି ଏରକମ।
ଅଛି ନା? ହଁ ନା?
ଦେଖିଲାଣି ନା ଆସିକି ଯା।
ହୁଁ, କେହି ଦେଖିଲେଣି? କେହି ଦେଖିଲେଣି?
ପାଗଳି ଝିଅଟା ସେ ନା।
ଆଁ? କହୁନ, କଣ ହେଇଥିଲା, କଣ ପାଇଁ ତମେ ପାଗିଳି ହେଇଗଲ?
ମୁଁ ଜାଣିନି କିଛି।
ଆଉ ତମେ ପାଗିଳିଆ କଣ ମନେ ରଖିଛନ୍ତି? କିଛି ଜାଣିନ?
ପଚାରୁଛୁ କାହିଁ? ଜାଣିଛୁ ତ ସେ ପଚାରୁଛୁ କାହିଁ?
ହଉ, ମାନେ କିଛି ମନେ ଅଛି ନା ତମ ଗାଁ ଟା?
ନା, କିଛି।
କିଛି ମନେ ନାହିଁ ତ? ତାହେଲେ ମୋ କ୍ଲିପ୍ ଦେଇଦିଅ।
କାଇଁ ମତେ ପିଣ୍ଟାଇ ମତେ ରଗେନି, ସେ କହିବାରେ ଶୁଣିପାରିବେନି।
ଖାଇଦେ।
ଚାଉଳ ବାନ୍ଧୁଛି।
ବୋ ବେଣୀ ବାନ୍ଧିଲେଣି, ଡରି ମୁଁ ଡର ମାନୁଛି ମତେ। ପାଗିଳି ମାଗିଳି ଲୋକ କେତେ ମାରିବ ପୁଣି। ଏନେ ପାଣି ମତେ ପିଇଦିଅ।
ଆମ ଘରେ ପାଣି ଅଛି ତ, ଏତେ ଯା।
ନା, ଖରା।
ପୁଣି କୁଆଡ଼େ ପଳେଇ ଯାଇଛି ନା।
କୋଉଠି ଘର? କୋଉଠି ଘରଟା କୋଉଠି? ତ ଦେଖନ୍ତୁ ଏଇ ଫଟୋଟି, ମାନେ ବର୍ତ୍ତମାନ ଫେସ୍ ଯଦି କାହାର ମମି ହେଇଥିବେ କାହାର
ଢେର କାମ।
ତ ଯଦି କେହି ଆପଣଙ୍କ ପରିଚୟ ପାଆନ୍ତି, ତାହେଲେ ନିହାତି ଜଣେଇବେ। ଏଇ ଫେସଟି ଆପଣ ଦେଖନ୍ତୁ।
ମୋ ପରିଚୟ ମୁଁ ଯୋଉଠି ଅଛି ଭଲରେ ଅଛି, କେହି ଖୋଜିବେନି ମତେ।
ହଁ, ଯଦି ଖୋଜିକି ଆପଣମାନେ ପାଇବେ, ନେଇଯାଇପାରନ୍ତି। ଆମର ଏଇଠି ବ୍ଲଗ ମାଧ୍ୟମରେ କମେଣ୍ଟ କରିବେ ଯଦି ୟାଙ୍କୁ ଚିହ୍ନିଥିବେ କେହି। ଦେଖିବା ମୁହଁଟା ଶୁଖିଗଲେଣି ପୁରା, ମାନେ ଏଇ ଯୋଉ ଖରା ମରା ବୁଲିକି ଶୁଖିଗଲେଣି। ଚୁଟିଟା କିନ୍ତୁ ବାନ୍ଧୁଛନ୍ତି, ଯାଅ ଏତିକି ଦାୟିତ୍ୱରେ ବାନ୍ଧୁଛନ୍ତି ଚୁଟିଟା। ମଝିରେ ମଝିରେ ଖୋଲି ଦଉଛନ୍ତି, ଯାହା କ୍ଲିପ୍ ଦେନି ଗୋଟେ ବାନ୍ଧିଦେଲେ ଗୋଟେ।
ଦାନି କଲଟା ତେଲ କ୍ଲିପ୍ ସବୁ ନେଇ ଦେଇ ଆସ।
ରାନୁ, ଏଇ ଯୋଉ ମାନେ ନାଇଟଟା ଏଇ ଯୋଉ ଆଣିଛୁ ବୋଧେ ଏବେ ନ୍ୟୁଜିଲାଣ୍ଡରୁ? ତ ଆପଣ ଦେଖନ୍ତୁ, ଏଇଭଳି ଯଦି ଆପଣ ମାନେ ନାଇଟ୍ ସିଲେଇ କରିବାକୁ ଚାହୁଁଛନ୍ତି, ସତ କହୁନି, କେତେ ଟଙ୍କା ନେବେ?
ମୁଁ ଜାଣିନି।
70 ଟଙ୍କାରେ ଏଇଭଳି ନାଇଟ୍ ଆପଣ ମାନେ ପାଇପାରିବେ।
ତୋତେ କିଏ ଦଉଥିଲା ମାନେ?
ଆଉ କେତେ?
ତୁ ଆଣିକି 70 ଟଙ୍କା ଆଣି 700 ଟଙ୍କା ବିକିଥିଲୁ, ସେଇଆ କହିଦଉଛୁ ବୋଧେ।
ମୁଁ ଏଇଭଳି କପଡ଼ା 70 ଟଙ୍କାରେ କିଣିଲେ ମୁଁ ମାନେ 60 ଟଙ୍କା, 60 ଟଙ୍କାରେ ବିକିଦିଏ। ତ ଦେଖନ୍ତୁ, ଇଏ ହଉଛି 70 ଟଙ୍କା ନେଇଥିଲା। ସତ କଥା କହୁନୁ, କେତେ ଟଙ୍କା ଦେଇକି ଆଣିଛୁ?
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇ ଏଇ, ମାଉନୁ କନ ଟିକେ।
କେତେ ଟଙ୍କା ନେଇଛି?
ମାଉନୁ ଟିକେ ଅନ, ସେ ପଳେଇଲେଣି।
କିଏ ପଚାରିନି କୋଉ ମାଉସୀ ବେଲୁନ ମାଉସୀ।
ଏ ଏଇ ଲୋ ଧନ।
କୋଉ ମାଉସୀ? ଏଇ ଧନ ଖସି ନା, ତମେ ଯାଅନି, ଆମ ଘରେ ଖାଇ ଦେଇକି ଯିବ। ତମ ଗାଁ ବୁଲନି ଏ ଖରାରେ, ଗାଁ ଏଇ ଖରାରେ ବୁଲନି ମୋ କଥା।
ରାନୁ, ତତେ ମୋ ପୁଅ ଚିହ୍ନି ପାରିଲାନି, ଦେଖ, ଏଇ ବେଲୁନ ମାଉସୀ କଥା କହିକି ଚିହ୍ନିଥିଲା। ଏଇ ବା ବେଲୁନ ମାଉସୀ ଏଇ। ଇଏ କୋଉ ମାଉସୀ ତାକୁ ପଚାରିନି, ସେ କହିବ।
ମୁଁ ଦେଖିବି ନାଇଟା।
ଏଇ, ଇଏ କହିବ, ଇଏ କୋଉ ମାଉସୀ?
ଏଇ ନାଇ।
ଏଇ, ବୁଇ ମତେ ସେ ଚିହ୍ନି ପାରୁଛି ନା ଦେଖିଆ। ଇଏ କୋଉ ମାଉସୀ?
କିଏ କନି?
ଇଏ କୋଉ ମାଉସୀ?
ଚିହ୍ନିଲା ବେଲୁନ ମାଉସୀ।
भाई, मारो मुझे, मारो।
ଗୋଡ ପାହାଡ ହେଇଯାଉଛି। ଆମେ ଟିକେ ଦେଖିବୁ ଟିକେ, ମାନେ କେତେ ପୁରା ଟେକିକି ଭଳିଆ। ମତେ ନାଇଟ୍ ପିନ୍ଧି ନା, ଟେକି ଧରୁଛି ନା ତୁ କାହିଁକି? ବୋଉ ବୋଲେ ତୁ ସତ କଥା, ରାନୁ ଗୋଟେ ବଢିଆ ନାଇଟ୍ ଆଣି।
ଏଇ, ସିଏ କୁଆଡେ ହେଲା ଲୋ? ଏଇ, କଣ କରୁଛୁ? ଆପଳିଆ ପଳା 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 ପଳା, ମାମୁଁ ମାରିବେ, ମାମୁଁ ମାରିବେ, ପଳା ପଳା ପଳା। ଟିଭି ରିମୋଟ ଫିଙ୍ଗିଦେଲା ଏପଟିକି।
ଆଉ ଥରେ।
ଏଇଥିପାଇଁ ଖାଇଥିଲୁ ନା?
ମୋର ହାତକୁ ଧରି ମାର। ହଁ, ଗାଲକୁ ମାର, ଗାଲକୁ ଦେଖିକି ମାର।
ତମେ ପଛ ଆଡିଆ ଖାଇ ହଇଲେ। କରନି।
ତୁ ଭଣଜା ବୋଲି ତତେ ଛାଡି ଦଉଛି ହେଲା, ତୁ ଭଣଜା ବୋଲି ତତେ ଛାଡି ଦଉଛି, ନହେଲେ ତ ଭୁଣ୍ଡ
ତମେ କେମିତି ମାରନ୍ତ କି?
ଭଣଜାକୁ ମାଇନେ ହାତ ଥରିବ ବୋଲି ମୁଁ ଛାଡି ଦଉଛି।
ଆ ବୁଢା ହେଲେ ଆଉ ଖାଇପାରିବେନି।
ମୁଦିରା କାଁ?
ଦେଇଙ୍କର।
ସେପଟେ ଚାଲ, ସେପଟେ। ଦେଖନ୍ତୁ, ରାନୁ ଦିଦି ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ଆସିଗଲେ। ତ ଆପଣମାନେ ଅପେକ୍ଷା କରି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ନାଇଟ୍ ପାଲଟିକି ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ଆସିଲେ। ତ ମତେ ଆସି କହୁଛନ୍ତି, ମତେ ଆସିକି ଗୋଡ଼ ହାତ ଧରି ସାରିଲେଣି, କହିଲେ ଟିକେ ଭିଡ଼ିଓଟା ପକେଇବନି ମୋ ନାଇଟ୍, କାହିଁକିନା ନାଇଟ୍ ଆସି ଆକ୍ଚୁଆଲି ମୁଁ ମୋର କହିବା କଥା, ନାଇଟ୍ ଆଣିବାର ଥିଲା 170 ଟଙ୍କା ନାଇଟ୍ ଆଣିବା କଥା, 70 ଟଙ୍କା ନାଇଟ୍ ଆଣିବାର କ'ଣ ମାନେ? ଯଦି ହଉନାହିଁ, ତମେ ଯଦି ତେଲରେ ତମେ ନାଇଟ୍ଟା ବନେଇଥିଲ, ଫିଟିଙ୍ଗ ଫାଟିଙ୍ଗ କରିକି ଚାରିଆଡୁ, ତମେ ସେ କପଡ଼ା ସାଇଡରୁ ମାରିଦବାର ଥିଲା, ସାଇଡରୁ ଫିଟିଙ୍ଗ କରିଦେଇଥାନ୍ତା, ଆଉ ଉଳି ପଡ଼ିଥାନ୍ତାନି। ଯଦି ଉଳି ପଡ଼ିଥାନ୍ତା, ତଳୁ ଟିକେ କାଟି ଦେଇଥାନ୍ତ, ଛୋଟ ହେଇଥାନ୍ତା। ତମେ ଏମିତି ଧରିକି ଚାଲିବାର ମାନେ କ'ଣ?
କେମିତି ଚାଲିଥିଲା, କେମିତି?
ଯଦି ତମକୁ ବଡ ହଉଛି, ରୁଣା ଦେଇଦେଲନି, ରୁଣା ପିନ୍ଧିଥାନ୍ତା ତ ମୋଟା ଏ ବିଶାଳ ଶରୀର କୋଉଠି ଠିକ ହେଇଥାନ୍ତା। ତୋ ପିନ୍ଧିବାର କଣ ଆବଶ୍ୟକ? ଠିକ ଅଛି, କଥାଟା ମାଫ କରନି। ଠିକ ଅଛି, ତୁ ଚାହୁଁଛୁ ତ ସେ ନାଇଟ୍ ସିନ୍ଟା ମୁଁ ପକେଇବିନି? ହଁ, ହଉ ଠିକ, ନାଇଟ୍ ସିନ୍ଟା କାଟିଦେ, ଡେ ସିନ୍ଟା ପକା। ଏଇଆ ତ। ହଁ, ହଉ ହଉ, ତାହେଲେ ତୁ କହିଦେ। ହଉ ଟିକେ କହିଦେ ତାହେଲେ ଭିଉଅର୍ସ ମାନଙ୍କୁ କହିଦେ, ମୋ ନାଇଟ୍ ସିନ୍ଟା ଡିଲିଟ୍ କରିଦିଅ। ଅଲରେଡି ସେଟା ଦେଖ ରିଲିଜ ହେଇସାରିଛି, ତାକୁ ଆଉ ତ ଖାଲି ମନା କରିଦେଇ ପାରିବୁ ଯେ ସେଟା ଦେଖନ୍ତୁନି, ଆଗକୁ ଟିକେ ଭିଡିଓ କାଟି ଦେଇକି ଦେଖନ୍ତୁ।
ସେଇଟା ଲୋକ ବେଶୀ ଦେଖିବେ।
ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଟିକେ ପଛେଇ ଦିଅନ୍ତୁ, ଆଗେଇବାରେ କଣ ଅଛି? ରାନୁ ଦେଇ, ଏଇ ଯୋଉ କ୍ଲିପଟା ତ ନେଇଥିଲା ମାରିଦେଇକି ଆଇଲ, ଇଏ ଯୋଉ ଫୁରଫୁରିଆ ଜଟ କଥା ପୁଣି କଣ? ଏଇ ଲୋ ମା, କେତେ ଉକୁଣି ଲୋ।
ମୁଁ ବିଚାରା ଖରା ତାତିଗଲିଣି।
ଏବେ ଛଡା ହେଇଛି ବିହନଟା, ମାନେ ସିଏ ଯେତେବେଳେ ବଢିବ ପୁଡ ହେଇଯିବ ଡାଇରେକ୍ଟ। କୋଣ ଉଠା ହଉଛି ନିଦ ଭାଙ୍ଗିକି।
କୁଆଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ ଯେ ଆଜି କ'ଣ କ'ଣ ପାଇଁ ଏତେ ସୁନ୍ଦର ପୂଜାର ଆୟୋଜନ ହେଇଛି ଆଉ ସମସ୍ତେ କଳସ ନେଇକି ଆସିଛନ୍ତି। ପ୍ରକୃତରେ ଆମର ଅତି ନିଜର ଜଣେ ଦାଦାଙ୍କ ଘରେ ଆଜି ପୂଜା, ଯିଏକି ଆମ ଦିଦିଙ୍କୁ, ଯେଉଁ ଆମର ବଡ଼ ଦିଦି, ତାଙ୍କୁ ସେ ଝିଅ କରିଛନ୍ତି। ଆଉ ତାଙ୍କ ଘରକୁ ଆଜି ଧନ ଆଉ ଦିଦି ପଳେଇବେ। 3 ଦିନ ତାଙ୍କ ଘରେ ପୁରା ଭଲସେ ପୂଜା ହୁଏ। ଆଉ ଆଜି ପାଖରୁ ପୂଜା ଲାଗିଲା, ଧନ ଆଉ ଦିଦି ଆଜି ପଳେଇବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜାର ଆୟୋଜନ ଚାଲିଛି, ସମସ୍ତେ ଗାଁ ଭ୍ରମଣ କରୁଛନ୍ତି।